ଆସୁଛି ନୂଆ ନିୟମ, ନ ମାନିଲେ ବ୍ଲକ ହେବ ସୋସିଆଲ ମିଡିଆ ଆକାଉଣ୍ଟ। ଏଣିକି ସୋସିଆଲ ମିଡିଆ ବ୍ୟବହାର ପାଇଁ କରିବାକୁ ପଡ଼ିବ କେୱାଇସି। ବିନା କେୱାଇସିରେ ଆଉ ଚାଲିବନି ଫେସବୁକ୍, ଇନଷ୍ଟାଗ୍ରାମ। ସୋସିଆଲ ମିଡିଆ ବିନା ଏବେ ଜୀବନ ଯେମିତି ଅଧୁରା। ରାତିରେ ନିଦ ହେଉନି କି ଦିନରେ ଭୋକ ହେଉନି। ଆମମାନଙ୍କର ଡେଲି ଲାଇଫର ଏକ ପାର୍ଟ କହିଲେ ବି ଭୁଲ ହେବନି। ଦର୍ଶକ ବନ୍ଧୁ, ଆପଣ ଯଦି ଫେସବୁକ୍, ଇନଷ୍ଟାଗ୍ରାମ କିମ୍ବା ଏକ୍ସ ଭଳି ସୋସିଆଲ ମିଡିଆ ବ୍ୟବହାର କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଜରୁରୀ। ଅନଲାଇନ୍ ଦୁନିଆକୁ ଅଧିକ ସୁରକ୍ଷିତ କରିବା ପାଇଁ ଏବେ ବ୍ୟବହାରକାରୀଙ୍କ ପାଇଁ କେୱାଇସି ବାଧ୍ୟତାମୂଳକ କରିବାକୁ ସଂସଦୀୟ କମିଟି ସୁପାରିଶ କରିଛି। ଯଥାଶୀଘ୍ର ଏହି ନିୟମକୁ ଲାଗୁ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତେବେ ଜାଣି ରଖନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ତେବେ ସୋସିଆଲ ମିଡିଆ ପାଇଁ କେୱାଇସି କାହିଁକି ଆବଶ୍ୟକ? ଏପରି ଏକ ନିୟମ ଅଣାଯାଉଛି କାରଣ ଏହାର ମୂଳ ଲକ୍ଷ୍ୟ ହେଉଛି ମହିଳା ଏବଂ ଶିଶୁମାନଙ୍କୁ ସାଇବର ଅପରାଧରୁ ସୁରକ୍ଷା ଦେବା। ମହିଳା ସଶକ୍ତିକରଣ ସମ୍ପର୍କିତ ସଂସଦୀୟ କମିଟି ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଇଛି। ସୋସିଆଲ ମିଡିଆ, ଡେଟିଂ ଆପ୍ ଏବଂ ଗେମିଂ ପ୍ଲାଟଫର୍ମରେ ବ୍ୟବହାରକାରୀଙ୍କ ପ୍ରକୃତ ପରିଚୟ ଓ ବୟସ ଯାଞ୍ଚ କରିବା ପାଇଁ କେୱାଇସି ବା ନୋ your customer ଆବଶ୍ୟକ ବୋଲି ଚିନ୍ତା କରି ଏହି ନିୟମକୁ ଲାଗୁ କରାଯିବ। କମିଟି ଅନୁଯାୟୀ ଫେକ୍ ଆକାଉଣ୍ଟ ଏବଂ ନକଲି ପ୍ରୋଫାଇଲ୍ ଯୋଗୁଁ ସାଇବର ଷ୍ଟକିଂ, ବ୍ଲାକମେଲିଂ ଏବଂ ପରିଚୟ ଚୋରି ଭଳି ଘଟଣା ବଢ଼ୁଛି। ଏବେ କେୱାଇସି ଲାଗୁ ହେଲେ ଅପରାଧୀଙ୍କୁ ଚିହ୍ନଟ କରିବା ସହଜ ହେବ। ତେବେ ଯେଉଁ ପ୍ଲାଟଫର୍ମ ଏହି ନିୟମ ପାଳନ କରିବେ ନାହିଁ, ସେମାନଙ୍କ ଉପରେ ମୋଟା ଅଙ୍କର ଜରିମାନା ଲଗାଇବାକୁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ଏହାସହ ବାରମ୍ବାର ଅଭିଯୋଗ ଆସୁଥିବା ଆକାଉଣ୍ଟଗୁଡ଼ିକୁ ଉପରେ କଡ଼ା ନଜର ରଖିବାକୁ ମଧ୍ୟ କୁହାଯାଇଛି। ଗୋଟିଏ ଦୃଷ୍ଟିରୁ ଏହା ସହାୟକ ହେଉଥିବା ବେଳେ ଅନ୍ୟ ଏକ ବଡ଼ ପ୍ରଶ୍ନ ଯାହା ସାମ୍ନାକୁ ଆସୁଛି, ତାହା ହେଉଛି ବ୍ୟବହାରକାରୀଙ୍କ ବ୍ୟକ୍ତିଗତ ତଥ୍ୟର ସୁରକ୍ଷାକୁ ନେଇ। ଏହାକୁ ନେଇ ବଡ଼ ବଡ଼ ବିତର୍କ ମଧ୍ୟ କରାଯାଉଛି। ବିଶେଷଜ୍ଞଙ୍କ ମତରେ କେୱାଇସି ଦ୍ୱାରା ସାଇବର ଅପରାଧ କମିପାରେ, କିନ୍ତୁ ବ୍ୟକ୍ତିଗତ ତଥ୍ୟ କିଭଳି ସୁରକ୍ଷିତ ରହିବ ସେ ନେଇ ସରକାରଙ୍କୁ ସ୍ପଷ୍ଟ ନୀତି ଆଣିବାକୁ ପଡ଼ିବ। ତେବେ ଦେଖାଯାଉ ଏହି ନିୟମ ସତରେ ଲାଗୁ ହେବ କି ନାହିଁ। ତେବେ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ବି କେୱାଇସି ଆବଶ୍ୟକ, ଏହି ଖବରକୁ ଆପଣ କେମିତି ଦେଖୁଛନ୍ତି? ଏହା ଲାଗୁ ହେଲେ ଫାଇଦା ମିଳିବ ନା କିଛି ପର୍ସନାଲ ତଥ୍ୟ ଲିକ୍ ହେବାର ସମ୍ଭାବନା ରହିଛି? ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, OTV.